ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଦେବଭୂମି ଭାରତ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଏକ ବିଷୟ, କିଭଳି ଆମ ଯେକୌଣସି ଆମେ କାମ କରିବା, ଆମକୁ କେମିତି ସଫଳତା ପ୍ରାପ୍ତ ହେବ। ଦେଖ ସାଙ୍ଗମାନେ, କର୍ମର ଫଳ ମିଳିବାଟା କର୍ମ ଉପରେ ନିର୍ଭର କରେ। କାରଣ ଭାଗବତ ବି କହିଛି, କର୍ମର ମତେ ନାନା ଯୋନି ଜାତ ହୁଅନ୍ତି କର୍ମ ଘେନି। ସଂସାରରେ ଆମେ ଯେଭଳି କର୍ମ କରିବା, ସେଭଳି ଆମକୁ ଫଳ ପ୍ରାପ୍ତ ହେବ। ଯେଉଁଭଳି ଗୋଟେ ବଗିଚାରେ ଆମେ ଯଦି ଭଣ୍ଡା ଗଛଟିଏ ଲଗାଉଛେ, ସେଠି ଭଣ୍ଡା ହିଁ ଫଳିବ। ଯେଉଁଭଳି ଆମେ ପଣସ ଗଛ ଲଗାଇଲେ ପଣସ ହିଁ ଫଳିବ। ସେଇଭଳି ଆମେ ଯେଉଁଭଳି କର୍ମ କରିବା, କର୍ମର ଅନୁସାରେ ହିଁ ଫଳ ନିର୍ଦ୍ଧାରିତ ହୁଏ। ଏଭଳି କି ଭଗବାନ ମଧ୍ୟ କହିଛନ୍ତି ଯେ ଆମ ଭବିଷ୍ୟତ ଆମ ହାତରେ। ଆମେ ଯେଉଁଭଳି କର୍ମ କରୁଛେ, ବର୍ତ୍ତମାନର କର୍ମ ଭବିଷ୍ୟତ ନିର୍ଦ୍ଧାରଣ କରେ। ତେଣୁ କର୍ମର ଫଳ ତ ନିଶ୍ଚିତ। ଏ କର୍ମଭୂମି ମର୍ତ୍ତ୍ୟଭୂମି ଅଟେ। କର୍ମର ଫଳ ଏଠି ମିଳେ। ଯିଏ ସତ୍କର୍ମ କରୁଛି, ତାକୁ ସତ୍ଫଳ ମିଳେ, ଭଲ ଫଳ ମିଳେ। ଯେଭଳି ଆମେ ଫଳ ଭରା ଗଛ ଲଗାଇଥିବା, ଯେଉଁଭଳି କି ଫଳନ୍ତି ଗଛ, ଆମ୍ବ ହେଉ, ପଣସ ହେଉ, ଏଇଭଳି ପାଚିଲା କଦଳୀ ହେଉ, ନଡ଼ିଆ ଗଛ ହେଉ, ଯଦି ଆମେ ଲଗାଇବା, ତେବେ ଆମକୁ ସେଇ ଫଳ ମିଳିବ। ଯଦି ଆମେ ନେଇକି କଣ୍ଟା ଗଛ ଲଗାଇବା, ତେବେ କଣ୍ଟା ପାଇବା ନିଶ୍ଚିତ। ଆମ କେତେବେଳେ ହେଲେ ମଧ୍ୟ ହାତ ଗୋଡ଼ ଖଣ୍ଡିଆ ହେବ। ଏବଂ ଯଦି ଆମେ ସେଇଭଳି ବିଷ ଫଳଟି, ବିଷ ଗଛଟିଏ ଲଗାଇବା, ତେଣୁ ବିଷ ଫଳ ହିଁ ପାଇବା। ତେଣୁ କର୍ମର ଅନୁସାରେ ଫଳ ନିଶ୍ଚିତ ପ୍ରାପ୍ତ ହୁଏ। କିନ୍ତୁ ଆମେ ସଫଳତା ପାଇବାଟା, କର୍ମର ଫଳ ଗ୍ୟାରେଣ୍ଟି ପାଇବାଟା କର୍ମ ଉପରେ ନିର୍ଭର କରେ। ନିଶ୍ଚିତ ଭାବରେ କର୍ମ ଉପରେ ନିର୍ଭର, କିନ୍ତୁ 50% ଆମ କର୍ମ ଉପରେ ନିର୍ଭର କଲେ, ଆଉ 50% ଭଗବାନଙ୍କ ଉପରେ ନିର୍ଭର କରେ। ଯାହାକୁ ଆମେ ଭାଗ୍ୟ ବୋଲି କହୁଛେ, ଆମର ଭାଗ୍ୟରେ ନାହିଁ। ଗୋଟେ ଚାଷୀଟିଏ ମଧ୍ୟ ଫସଲ କଲେ 100% ପରିଶ୍ରମ କରିବ, ତାକୁ ଖୋସା କୋଡ଼ା ପାଣି ଦିଆ ସବୁକିଛି କରିବ, କିନ୍ତୁ ଫଳ ସେ 100% ଲାଭ ପାଇବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାରଣ ସେଇଟା ଭଗବାନଙ୍କ ହାତରେ, ସେଇଟା ଭାଗ୍ୟରେ, ଭାଗ୍ୟର କଥା। ଯଦି ମିଳିଲା ମିଳିଲା, ନ ମିଳିଲେ ମଧ୍ୟ ବି ସେ କିଛି କହିପାରିବନି, କାହିଁକିନା ମଣିଷ ଜୀବନ ତ ନିମିତ୍ତ ନା। ତେଣୁ ବିଦ୍ୟାର୍ଥୀଟିଏ ମଧ୍ୟ ପାଠ ପଢ଼ୁଛି, ବହୁତ ମନ ଦେଇକି ପାଠ ପଢ଼ୁଛି, ଭଲ କର୍ମ କରୁଛି, ତା ମାନେ ନୁହଁ ଯେ ରେଜଲ୍ଟ 100% ହେବ। ଯେଉଁମାନେ ବି ଭଲ ପାଠ ପଢ଼ୁଛନ୍ତି, ସେମାନେ ସମ୍ଭାବନା ଯେ ଭଲ ଚାକିରି କରିବେ, ଭଲ ମାର୍କ ରହିବ। କିନ୍ତୁ ଯିଏ ପାଠ ନ ପଢ଼ୁଥିବ, ତାର କେବେ ହେଲେ କ'ଣ ଭାଗ୍ୟରେ ଭଲ ମାର୍କ ଆସିବ ନା ଭଲ ଚାକିରି ହେଇଯିବ? ଅଛି, ଜଣେ ଜଣେ ମଧ୍ୟ ବି ଏଠି କପି ଫପି କରିକି ବି ହେଇଯାଉଛନ୍ତି, କିନ୍ତୁ ସେଇଟା ଲିମିଟେଡ଼। ଯେଉଁ କହୁନାହାନ୍ତି, ଅଧର୍ମ ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅଧର୍ମ ମାର୍ଗରେ ଯେତେ ରୋଜଗାର ଆମେ କରିବା, ସେଇଟା ଆମକୁ ସୁହାଇବନି। ଅବଶ୍ୟ ପ୍ରଥମେ ପ୍ରଥମେ ବହୁତ ଭଲ ଲାଗିବ। ଅଧର୍ମଟା ପ୍ରଥମେ ପ୍ରଥମେ ବହୁତ ଭଲ ଲାଗେ, କିନ୍ତୁ ଯେତେବେଳେ ତା'ର ନଷ୍ଟ ହୁଏ, ସେ ସମ୍ପୂର୍ଣ୍ଣ ବିନାଶ ହେଇଯାଏ। ଅଧର୍ମ ହୁତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଯେଉଁମାନେ ବି ଅଧର୍ମରେ ରୋଜଗାର କରୁଛନ୍ତି, ସେମାନେ ପୁରା ବିନାଶ ହିଁ ହୋଇଯାଆନ୍ତି। କିନ୍ତୁ ଧର୍ମର ପଥ କଣ୍ଟକିତ, କଷ୍ଟକର, କିନ୍ତୁ ତାହା କରଣୀୟ ଅଟେ, ତାହା ସତ୍ୟ ଅଟେ। ଯେଉଁଭଳି ସୂର୍ଯ୍ୟଚନ୍ଦ୍ର ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରେ ଥିଲେ, କଳିରେ ଅଛନ୍ତି, ସେଇଭଳି ସତ୍ୟ ସଦାବେଳେ ଥିଲା, ଥିବ, ରହିଥିବ। ଗୋଟେ ଘର ଭିତରେ କେତେ ଅନ୍ଧକାର ଥାଉ, ଯଦି ଗୋଟିଏ ଦୀପଟେ ଜଳାଇ ଦେଉଛେ, ଯେଉଁଭଳି ସମସ୍ତ ଅନ୍ଧକାର ସେଠାରୁ ଦୂରେଇ ଯାଉଛି, କିନ୍ତୁ ଶହ ଶହ ଅନ୍ଧକାର ଗୋଟିଏ ଦୀପ ଶିଖାକୁ ଯେଭଳି ଲିଭେଇ ପାରନ୍ତିନି, ସେଇଭଳି ସତ୍ୟର ଶକ୍ତି, ତାହା ଡେରି ହେଲେ ମଧ୍ୟ ତାର ହିଁ ଜିତି ହୁଏ, ତାର ହିଁ ଜୟ ହୁଏ। ତେଣୁ ଧର୍ମର ପଥ ସବୁଠୁ ଭଲ। ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ଆମେ ଆମର କର୍ମ 100% କଲେ ମଧ୍ୟ ବି ଭଗବାନଙ୍କର ଆମ ପାଇଁ ନିର୍ଦ୍ଦେଶ ଥିବା ଦରକାର, ଭଗବାନଙ୍କ ଇଚ୍ଛା ଥିବା ଦରକାର। ଆମେ ଚାହୁଁଥିବା 100% କାମ କରିଥିବା ସିଙ୍ଗରଟିଏ ହେବା ପାଇଁ, କିନ୍ତୁ ଯଦି ଭଗବାନଙ୍କର ଇଚ୍ଛା ଥିବ ତୁମେ ଗୋଟେ ଆକ୍ଟର ହେବ, ତେବେ ଆମକୁ ସେଇଭଳି ପରିବେଶ ଆସିବ, ସେଇଭଳି ଅପରଚ୍ୟୁନିଟି ଆସିବ। ସେଇ ସମୟରେ ସେଇଭଳି ଆମ ମନ ମଧ୍ୟ ବଦଳିଯିବ, ଆମେ ଆର୍ଟିଷ୍ଟଟିଏ ହୋଇଯିବା। ତେଣୁ ଭଗବାନଙ୍କ ଉପରେ ନିର୍ଭର କରେ, କିନ୍ତୁ ଆମେ ଆମର କର୍ମ କରିବା। ଇଏ କର୍ମଭୂମି। ଏଠି ଶିଶୁଟିଏ ଜନ୍ମ ହୋଇ ହଉ ମଧ୍ୟ କର୍ମ କରିଥାଏ। ଯିଏ ଯାହା ବି କରେ, ସେ କର୍ମ ହିଁ ଅଟେ। ଫରକ ଏତିକି, ସତ୍କର୍ମ କରୁଛି ନା କୁକର୍ମ କରୁଛି। ତେଣୁକରି କର୍ମଭୂମି, ଆମେ କର୍ମ କରିବା, ଫଳରେ ଆଶା ରଖିବା, କିନ୍ତୁ ଭଗବାନଙ୍କ ଉପରେ ମଧ୍ୟ ବିଶ୍ୱାସ ରଖିବା ଦରକାର। ଭଗବାନଙ୍କୁ ଖୁସି କରିବା ଦରକାର, ଭଗବାନଙ୍କର ଆରାଧନା କରିବା ଦରକାର। ଯେତେବେଳେ ଭଗବାନଙ୍କର 100% ତୁମ ଉପରେ ଆଶୀର୍ବାଦ ଆସିବ ଏବଂ ଇଚ୍ଛା ଥିବ ଯେ ତୁମେ ଚାକିରିଟା ପାଅ, ଏବଂ ତୁମେ ଯେଉଁ ସଫଳତାଟା ଭଗବାନଙ୍କର ଯଦି ଇଚ୍ଛା ଥିବ, ତୁମେ ମଧ୍ୟ ସେତିକି ପରିଶ୍ରମ କରିଛ, ତେବେ ତୁମକୁ ସଫଳତା 100% ମିଳିବ। ସାଙ୍ଗମାନେ, ନୂଆ ନୂଆ ଭିଡ଼ିଓ କରିଛି। ମୋ ଭିଡ଼ିଓର ପବ୍ଲିସିଟି ପାଇଁ ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।